ବିଷାକ୍ତ ଫ୍ଲାୟାସ୍ ଉପରେ ଇ ବସ୍ ଟର୍ମିନାଲ, ସରକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ। ସରକାରୀ ବିଭାଗର ଆଇନ କାନୁନକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ସବୁ ନୀତି ନିୟମକୁ ଆଖିରେ ଆଙ୍ଗୁଠି ଗେଞ୍ଜି କରୁଛନ୍ତି ସାଂଘାତିକ କାମ। ବିଷାକ୍ତ ପାଉଁଶ ଉପରେ ଚାଲିଛି ଇ ବସ୍ ଟର୍ମିନାଲର କାମ। ଏନେଇ ଲକ୍ଷ ଲକ୍ଷ ଟନ୍ ବିଷାକ୍ତ ଫ୍ଲାଏ ଆସ୍ ବ୍ୟବହାର କରୁଛନ୍ତି କାମ କରୁଥିବା କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ଏବଂ ପିଡବ୍ଲ୍ୟୁଡି ବିଭାଗ। ଏ ହେଉଛି ରାଉରକେଲା ଛେଣ୍ଡରେ ନିର୍ମାଣ ଚାଲିଥିବା ଇ ବସ୍ ଟର୍ମିନାଲର ଦୃଶ୍ୟ। ଏହାରି ପାଖରେ ରହିଛି ଏସ୍ଓଏସ୍ ଭିଲେଜର କ୍ୟାମ୍ପସ୍ ଏବଂ ମଲ୍ ଓ ବସ୍ତି। ମାଟି ବଦଳରେ ଏଠି ବ୍ୟବହାର ହୋଇଛି ବିଷାକ୍ତ ଫ୍ଲାଏ ଆସ୍।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ରାଉରକେଲା ସ୍ମାର୍ଟ ସିଟି ଭିତରେ ଫ୍ଲାଇ ଆସ୍, ଯୋଉ ଫ୍ଲାଇ ଆସ୍କୁ ନେଇକି ଆଜି ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି, ଯୋଉଟାକି ବିଷାକ୍ତ ପାଉଁଶ, ତାକୁ କୌଣସି ପ୍ରକାର ଏଠି ପକେଇବାର ବ୍ୟବସ୍ଥା ନାହିଁ, ନିୟମ ନାହିଁ। କିନ୍ତୁ ଏମାନେ ତାକୁ ଆଣିକି ସେଠି ପକେଇଛନ୍ତି, ଯୋଉଟାକି ତାଙ୍କର ଏଷ୍ଟିମେଟ୍ରେ ମଧ୍ୟ ନାହିଁ। ତ କିଭଳି ଭାବରେ ଦୁଇଟି ଯାକ ଗଭର୍ଣ୍ଣମେଣ୍ଟ ସଂସ୍ଥା ତାକୁ ଆଲାଉ କଲେ, ଏଇଟା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ।
ପାଉଁଶ ଗୁଡ଼ିକ ପଡୁଛି ବା ବସ୍ ଟର୍ମିନାଲରେ, ସେଇଟା ବିଷାକ୍ତ ବହୁତ ଅଛି। ଯଦି ଏଇଭଳି ଭାବରେ ସେ ପାଉଁଶ ପଡ଼ିବ, କାଲିକି ଦିଲ୍ଲୀର ଯେଉଁଭଳି ପରିସ୍ଥିତି ହେଇଛି, ସେଇଭଳି ପରିସ୍ଥିତି ବି ରାଉରକେଲାର ହେବ। ପାଉଁଶ ପଡ଼ିବା କଥା ନୁହେଁ, ସେଥିରେ ଆପଣଙ୍କର ମାଟି ଦେବା କଥା, ମାଟି ଫିଲିଂ କରିବା କଥା, କିନ୍ତୁ ସେମାନେ ପାଉଁଶ ଫିଲିଂ କରୁଛନ୍ତି। ୟା ନିୟମ ବିରୁଦ୍ଧ।
ସହରରେ 100ଟି ଇ ବସ୍ ଚଳାଇବାକୁ ନିର୍ମାଣ କରାଯାଉଛି ବସ୍ ଟର୍ମିନାଲ। ପାଖାପାଖି 4 ଏକର ଜମି ଉପରେ ଚାଲିଛି ବସ୍ ଟର୍ମିନାଲ ନିର୍ମାଣ କାମ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ମାଟି ବଦଳରେ ବିଷାକ୍ତ ଫ୍ଲାଏ ଆସ୍ ପକାଇବାକୁ କିଏ ଦେଲା ଅନୁମତି? ଲକ୍ଷ ଲକ୍ଷ ଟନ୍ ବିଷାକ୍ତ ଫ୍ଲାଏ ଆସ୍ ପଡ଼ିଥିଲେ ସୁଦ୍ଧା କେମିତି ଜାଣିପାରିଲାନି କାମ କରୁଥିବା ଦୁଇଟି ସରକାରୀ ବିଭାଗ? ନା ଏହା ପଛରେ ହୋଇଛି ଏକ ବଡ଼ ଡିଲ୍? ସେପଟେ କାମ କରୁଥିବା ଠିକା ସଂସ୍ଥାର ମଧ୍ୟ ବଡ଼ ଅଜବ ଉତ୍ତର। ଫ୍ଲାଏ ଆସ୍ କିଏ ପକାଇଲା ଏବଂ କିଏ ଅନୁମତି ଦେଇଛି, ସେ ନେଇ କୌଣସି ସ୍ପଷ୍ଟ ଉତ୍ତର ନାହିଁ।
ଫ୍ଲାଏ ଆସ୍ର ପ୍ରୋଭିଜନ ଆମ ପାଖରେ ନାହିଁ। ଆମ ୱାର୍କ ଅର୍ଡରରେ ବି ଫ୍ଲାଏ ଆସ୍ର ପ୍ରୋଭିଜନ ନାହିଁ। ଆମେ ବି କୌଣସି ପ୍ରକାର ଡଷ୍ଟ ଏଠି ଆମେ ଡମ୍ପିଂ କରିନୁ। ଯୋଉଟା ଅନିୟମିତ ଭାବରେ ହେଇଛି, କାହିଁକି ହେଇଛି, କ'ଣ ପାଇଁ ହେଇଛି, କ'ଣ ପାଇଁ କିଏ ଡଷ୍ଟ ଡମ୍ପିଂ କଲା, କେବେ କଲା, କାହିଁକି କଲା, ଡଷ୍ଟ ଡମ୍ପିଂ କଲା ପରେ କାହିଁକି ସେଠୁ ଉଠେଇକି ନେଲା, ଏସବୁ ବିବଦରେ ଆମେ ଆକ୍ଚୁଆଲି ଭାବରେ ଜାଣିନାହୁଁ।
ନା, ସେମିତି ଡିପାର୍ଟମେଣ୍ଟ ପକ୍ଷରୁ କିଛି ବି ରିକ୍ୱେସନ୍ ଯାଇନାହିଁ ଆଉ ଆମର ବି ସ୍କୋପ୍ରେ ବି ସେଇଟା ନାହିଁ। ଆଉ ଆମ ନଲେଜରେ ଆସିବାଠୁ ଆମେ ସେଇଟା ଟୋଟାଲି ଆମେ କେବେ ବି ସାଇଟ୍ରେ ସେଇଟା ଆଲାଉ କରିନୁ। ଆଉ ଏବେ ଆମ ମାଟି ଫିଲିଂ ଯାହା ଆମ ସ୍କୋପ୍ରେ ଥିଲା, ସେଇ ହିସାବରେ ହିଁ କାମ ଚାଲୁଛି।
ଇସ୍ପାତ ସହର ଭିତରକୁ କେମିତି ଆସିଲା ହଜାର ହଜାର କ୍ୱିଣ୍ଟାଲର ବିଷାକ୍ତ ଫ୍ଲାଏ ଆସ୍? କିଏ ଦେଲା ଏଥିପାଇଁ ଅନୁମତି? ଏନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ କରିବାର ଆବଶ୍ୟକତା ରହିଛି। ରାଉରକେଲାରୁ ପସନ୍ଦ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।